କଣ୍ଟ୍ରୋଲ ଚାଉଳ ବଣ୍ଟନରେ ନବୀନ ବାବୁଙ୍କ ଜାଲିଆତି ପଦାରେ ପଡ଼ିଛି। ଓଡ଼ିଶାରେ ଚାଉଳ ରାଜନୀତି ଜୋରଦାର ହେଉଛି। କଣ୍ଟ୍ରୋଲ ଚାଉଳକୁ ନେଇ ଆକ୍ରାମକ ହୋଇଛନ୍ତି ବିଧାୟକ। ବିଧାୟକ ଜଣକ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀର ସୁକାନ୍ତ ନାୟକ। ସୁକାନ୍ତ ନାୟକ ନବୀନ ବାବୁଙ୍କ ଅତ୍ୟନ୍ତ ପ୍ରିୟ ଥିଲେ। 2014ରେ ଇଞ୍ଜିନିୟରିଂ ଚାକିରି ଛାଡ଼ି ବିଜେଡ଼ି ଟିକେଟରେ ଜିତିଥିଲେ। ମାତ୍ର 2019ରେ ବିଜେଡ଼ି ଟିକେଟ୍ ନ ମିଳିବାରୁ ବିଜେପିରୁ ଲଢ଼ି ସେ ଦ୍ୱିତୀୟ ଥର ପାଇଁ ସେ ନୀଳଗିରିର ବିଧାୟକ ହୋଇଛନ୍ତି। ଶ୍ରୀଯୁକ୍ତ ନାୟକଙ୍କର ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡ଼ିଓରେ ବିଧାୟକ ସୁକାନ୍ତ କଣ୍ଟ୍ରୋଲ ଚାଉଳକୁ ନେଇ ଆକ୍ସନ ମୋଡ଼କୁ ଆସିଛନ୍ତି।
କିଏ ନେଲେ? ଆପଣ ନେଲେ? ମାର ତା ମରା କର। ତାକା କତିକି ତାଙ୍କ ମରା କର। କ'ଣ ମା ଦେଖିବ, ଆପଣ ବିଲ୍ ନେଉଛେ, ବିଲ୍ରେ କ'ଣ ଲେଖା ଦେଖିବେ ଆପଣମାନେ। ଏଇଟା କିଏ ଦଉଛି ଚାଉଳ, ବିଲ୍ଟାର ହାତ ମାରିଲେ ଆସିଯିବ ତ ପଢ଼ି କହିବେ। ଏଠି କାହିଁ ପଡ଼ୁଛି? କାହିଁ ଦଉନାହାନ୍ତି କାହିଁକି? ଯାହା ବିଲ୍ ତାକୁ ଦଉନାହାନ୍ତି କାହିଁକି? ହଁ? ଯାହା ବିଲ୍ ଟା କାହିଁ ଦଉନ? କିଏ ସେ ବିକୁଛି? କିଏ କାହାନ୍ତି ସେ ମିଳୁଛ? ତମେ ଦଉନ କାହିଁ? ବିଲ୍ ତଳେ ପଡୁଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣା ଚାଉଳ ଦେଉଛନ୍ତି। ଚାଉଳ ଦେବା ପରେ କେନ୍ଦ୍ର ସରକାରଙ୍କ ଦ୍ୱାରା ମଧ୍ୟ ରସିଦ ଦେବାର ବ୍ୟବସ୍ଥା ରହିଛି, ଯାହାଦ୍ୱାରା ସାଧାରଣ ଲୋକେ କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣାରେ ଚାଉଳ ଦିଆଯାଉଛି ବୋଲି ଜାଣିପାରିବେ। ମାତ୍ର ଓଡ଼ିଶାରେ ମାଗଣା ଚାଉଳ ଯୋଗାଣ କାର୍ଯ୍ୟକ୍ରମକୁ ହାଇଜାକ୍ କରିନେଇଛନ୍ତି ନବୀନ ସରକାର। ଚାଉଳ ନେବା ପରେ ହିତାଧିକାରୀଙ୍କୁ ମୋଦି ଫଟୋ ଥିବା କେନ୍ଦ୍ରୀୟ ରସିଦ ଦେବାକୁ ଅଲିଖିତ ଭାବେ ମନା କରିଛି ଓଡ଼ିଶା ସରକାର। ପ୍ରତିବଦଳରେ ପ୍ରତ୍ୟେକ ରିଟେଲର ଦୋକାନ ଆଗରେ ନବୀନ ପଟ୍ଟନାୟକଙ୍କର ଛବି ଥିବା ବଡ଼ ବଡ଼ ହୋର୍ଡ଼ିଂ ଲଗାଯାଇଛି, ଯାହାକୁ ତୀବ୍ର ବିରୋଧ କରିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ଡିଲରକୁ ବହେ ସୁଧି କେନ୍ଦ୍ରୀୟ ରସିଦ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଯିଏ ଚାଉଳ ଦେଉଛି ତା ଫଟୋକୁ ଲଗାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ତେବେ ନୀଳଗିରି ବିଧାୟକ ନିଜକୁ ଫିଲ୍ମର ନାୟକ ଭଳି ପ୍ରତିପାଦନ କରିଛନ୍ତି। ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଥିବାରୁ ସାଧାରଣରେ ବେଶ ପ୍ରଶଂସିତ ହୋଇଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। Bureau report, News 13 Odisha.